Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଉପରେ 20 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଓକିଲ ଓ ରାଜନେତା ଥିଲେ। ସେ ଭାରତର ପ୍ରଥମ ଗୃହମନ୍ତ୍ରୀ ଓ ଉପପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ଜନ୍ମ 1875 ମସିହା ଅକ୍ଟୋବର 31 ତାରିଖ ଦିନ ଗୁଜୁରାଟରେ ହୋଇଥିଲା। ତାଙ୍କ ସମ୍ପୂର୍ଣ୍ଣ ନାମ ବଲ୍ଲଭ ଭାଇ ଝାବେରଭାଇ ପଟେଲ ଥିଲା। ତାଙ୍କ ବାପାଙ୍କ ନାମ ଝାବେରଭାଇ ପଟେଲ ଓ ମାତାଙ୍କ ନାମ ଲଡ଼ୁବା ଦେବୀ ଥିଲା। ସେ ଲଣ୍ଡନରେ ଆଇନ ଅଧ୍ୟୟନ କରିଥିଲେ। ଲଣ୍ଡନରୁ ଫେରିବା ପରେ ସେ ଜଣେ ସଫଳ ଓକିଲ ହୋଇଥିଲେ, କିନ୍ତୁ ସେ ଦେଶ ସେବା କରିବା ପାଇଁ ଚାହୁଁଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ। ସେ ଓକିଲାତି ଛାଡ଼ି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଭାରତକୁ ସ୍ୱାଧୀନ କରିବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 1931 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ସେ ଇଂରେଜ ସରକାର ବିରୁଦ୍ଧରେ ଲଢ଼ି ବହୁବାର ଜେଲ୍ ଯାଇଥିଲେ। ଭାରତ ସ୍ୱାଧୀନତା ପାଇବା ପରେ ଦେଶର ଏକତା ରଖିବା ପାଇଁ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ଥିଲା। 1950 ମସିହା ଡିସେମ୍ବର 15 ତାରିଖରେ 75 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। 1991 ମସିହାରେ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଲୌହମାନବ ଭାବେ ଜଣା। ତାଙ୍କ ସ୍ମୃତିରେ ଅକ୍ଟୋବର 31 ତାରିଖକୁ ଜାତୀୟ ଏକତା ଦିବସ ଭାବରେ ପାଳନ କରାଯାଏ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏକ ବିରାଟ ସ୍ମାରକ ବା ପ୍ରତିମୂର୍ତ୍ତି ଅଛି, ଯାହାର ନାମ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏହା ବିଶ୍ୱର ସବୁଠାରୁ ବଡ଼ ଉଚ୍ଚ ପ୍ରତିମୂର୍ତ୍ତି।
Thanks for watching.